ମାତ୍ର କେଇ ଘଣ୍ଟାର ଛାରଖାର କରିଦେଲା ଫୋନି, ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ବିଦ୍ୟୁତ ଖୁଣ୍ଟ, ଘର ବାଡ଼ି ଉପାରି ଫୋପାଡ଼ି ଦେଲା। ଏବଂ ଏ ଭିତରେ 10 ଦିନ ବିତିଗଲାଣି, କିନ୍ତୁ ସ୍ୱାଭାବିକ ହେଉନି ସ୍ଥିତି। ଏବଂ କଟକର ଯଦି ବସ୍ତିଗୁଡ଼ିକର ଅବସ୍ଥା କହିବା, ଶୋଚନୀୟ ଅବସ୍ଥାରେ ଅଛନ୍ତି ବସ୍ତି ବାସିନ୍ଦା। ଗୋଟିଏ ପରେ ଖୋଲା ଛାତ, ଅନ୍ୟପଟେ ଖରା ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଉଛି।
ଫୋନି ବାତ୍ୟାକୁ 10 ଦିନ ବିତିଲା, ତଥାପି ସ୍ୱାଭାବିକ ହୋଇପାରୁନି ସ୍ଥିତି। ଏ ହେଉଛି କଟକ ସହରର ମହାନଦୀ କୂଳ ଭୁଆଶୁଣୀ ବସ୍ତି। ବାତ୍ୟା ଯିବା ପରେ ବସ୍ତିର ଲୋକେ ଭଙ୍ଗାଘର ସଜାଡ଼ିବେ ନା ଖାଇବା କଥା ଚିନ୍ତା କରିବେ? ବସ୍ତିର 200 ଘର ମଧ୍ୟରୁ ଅଧିକାଂଶ ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଘର ଛପର ଉଡ଼ିଯାଇଛି। ଘର ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ଭବ ହେଉନି। ଅଭିଯୋଗ ହେଉଛି, ଲୋକଙ୍କ ପାଖରେ ନା ପଲିଥିନ୍ ପହଞ୍ଚିଛି ନା କୌଣସି ପ୍ରକାରର ଅନ୍ୟ ସାଧନ।
ଆଜି ଯାକେ କିଛି ବି ଦେବାକୁ ନାହିଁ, ନା ଜରି ଖଣ୍ଡେ ନାହିଁ, ଚାଉଳ ଖାଇବାକୁ ପିଲାମାନଙ୍କ ପାଇଁ ନାହିଁ, ବିସ୍କେଟ୍ ବି ଗୋଟେ ନାହିଁ। ଆଉ ଖରାରେ ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁ ଛଟ ଛଟ ହେଉଛୁ, ପାଣି ବି ଟିକେ ନାହିଁ। ପାଣି ପାଖରେ ଢିଙ୍କିଆ ପାଖରେ ଥିଲା ଗୋଟେ ଗଛ, ଢିଙ୍କିଆ ପଡ଼ିକିନି ତା ଉପରେ ଶୋଇଯାଇଛି।
ଚୁଡ଼ା ଆସିଥିଲା, ଚୁଡ଼ା ହେପଟେ ଦେଇକି ଗଲା, ଆମେ ଇଆଡ଼େ ଅନେଇକି ଅଛୁ ସାର୍। 10 ଦିନ ହେଲାଣି ପାଣି ଟିକେ ପାଉନୁ କି ଖାଇବାକୁ ପାଉନୁ କି ଜରି ଟିକେ ବି ପାଉନୁ। ପିଲା ଛୁଆ କାର ଝାଡ଼ା ହେଉଛି, କାର ଜ୍ୱର ହେଉଛି, ଖରାରେ ସିଝୁଛନ୍ତି ସାର୍, ଆଉ ପାଣି ଟିକେ ପାଉନୁ ସଦ୍ୟ।
ଲୋକଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ପିଇବା ପାଣି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିନି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବୟସ୍କ ଓ ପିଲାଛୁଆଙ୍କ ଅବସ୍ଥା ଖରାପ। ମୁଣ୍ଡ ଉପରେ ଛପର ନଥିବାରୁ ଚୁଲି ଖାଲି ପଡ଼ିବା କଥା ଚିନ୍ତା କରୁଛି କିଏ? ଗୃହପାଳିତ ପଶୁ ସେହି ଦିନରୁ ବନ୍ଧା ହୋଇଛନ୍ତି, ନହେଲେ ଏଣେତେଣେ ବୁଲୁଛନ୍ତି। ସହାୟତା କହିଲେ ଗୋଟିଏ ମାସ ଭତ୍ତା, ବାତ୍ୟା ପରର ଅତିରିକ୍ତ ଭତ୍ତା ବାବଦରେ 1000 ଟଙ୍କା ମିଳିଛି।
ବହୁତ ମାତ୍ରାରେ ଗରିବ ଲୋକ ଅଛନ୍ତି, ଯେଉଁଥିପାଇଁ କି ବଡ଼ ଲୋକମାନଙ୍କ ଆଖିରେ ଏଠି ପଡ଼ୁନାହିଁ। ରାସ୍ତା ସେପଟ ବନ୍ଧ ସେପଟରେ ପୁରା ଆଲୁଅ ଜଳୁଛି, କିନ୍ତୁ ରାସ୍ତା ଏପଟରେ ଅନ୍ଧାରରେ ରାତିରେ ଛୋଟ ପିଲାମାନେ ଘୁରି ବୁଲୁଛନ୍ତି। ଏଠିକା ଲୋକମାନେ ଚେଷ୍ଟା କରି ତାଙ୍କ ଘର ବନାଉଛନ୍ତି, କିନ୍ତୁ ଏତେ ଦମ୍ଭ ନାହିଁ କି ଏତେ ଜଲ୍ଦି ଘରଟାକୁ ବନେଇ ହେବ।
ଶୀଘ୍ର ସହାୟତା ମିଳିଲେ ହୁଏତ କଷ୍ଟ ଟିକିଏ କମ୍ ହୋଇଯାଆନ୍ତା, ଏହି ଆଶାରେ ଏବେ ବସ୍ତି ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।